ବାଣ ଭର୍ତ୍ତି କରି କିଏ ମାରିଛି ଗର୍ଭିଣୀ ହାତୀକୁ? ତନାଘନା ବ୍ୟାପକ କରିଛନ୍ତି କେରଳ ସରକାର। ୩ ଜଣ ସଂଦିଗ୍ଧ ଚିହ୍ନଟ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନ। ହାତୀକୁ ଅମାନବୀୟ ଭାବେ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଛଡା ଯିବନି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କେରଳ ପୋଲିସ ଓ ବନ ବିଭାଗ ଘଟଣାର ମିଳିତ ତଦନ୍ତ କରୁଛନ୍ତି। କେନ୍ଦ୍ର ପରିବେଶ ମନ୍ତ୍ରାଳୟ ମଧ୍ୟ ମାମଲାକୁ ଗମ୍ଭୀରତାର ସହ ନେଇଛି। ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଏହାର ତଦନ୍ତ କରିବେ। ପଶୁଙ୍କୁ ଏଭଳି ଭାବେ ହତ୍ୟା କରିବା ଭାରତୀୟ ସଂସ୍କୃତି ନୁହେଁ ବୋଲି କହିଛନ୍ତି ଜାଭଡେକର।
This kind of killing is absolutely unacceptable, and we have already deputed our senior officers there, and we will nab the culprits and punish them.
ହାତୀକୁ ଫଳରେ ବାରୁଦ ଦେଇ ହତ୍ୟା କରିବା ଘଟଣା ପଶୁପ୍ରେମୀଙ୍କୁ ବିଚଳିତ କରିଛି। ସାରା ଦେଶରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ପଶୁପ୍ରେମୀ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ କହିଛନ୍ତି, ମଣିଷ ଆମ ଗ୍ରହ ପାଇଁ ଅଭିଶାପ ପାଲଟିଛି। କ୍ରିକେଟର ବିରାଟ କୋହଲି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ପଶୁଙ୍କୁ ଭଲ ପାଇବା ସହ ଏପରି କାମରୁ ନିବୃତ୍ତ ରହିବା ଆବଶ୍ୟକ। ଅଭିନେତା ସୋନୁ ସୁଦ କହିଛନ୍ତି, ମଣିଷର ମଣିଷ ପଣିଆ ମରିଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ବାଲୁକା କଳା।
वहाँ के माननीय महामहिम राज्यपाल जी को, माननीय मुख्यमंत्री जी को और मल्लापुरम जिस क्षेत्र में यह घटना घटित हुई है, मल्लापुरम के सांसद जी को हम लोग अनानास में फूल भरकर और एक पत्र देकर वहाँ पर उनको हम लोग प्रेक्षित कर रहे हैं इंडिया पोस्ट के माध्यम से कि वो तत्काल दोषियों पर कार्रवाई सुनिश्चित करें।
ମାନେ ଏଭଳି ସପୁରୀରେ ଭିତରେ ଦେଇକରି ଛଳନାରେ ବିସ୍ଫୋଟକ ଦେଇକରି ହତ୍ୟା କରିବା ଗୋଟେ ହତ୍ୟା ଠୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଦ୍ୱିତୀୟ କଥା ମୁଁ କହିବି, ଏଇ ଘଟଣା କେରଳରେ ଘଟିଛି ବୋଲି ବେଶୀ ଦୁଃଖ ଲାଗୁଛି, କାହିଁକିନା ହୁଏତ ଅନ୍ୟ ଷ୍ଟେଟ୍ରେ ହେଲେ ଲୋକମାନଙ୍କର ବେଶୀ ଆକ୍ରୋଶ ବୃଦ୍ଧି ପାଉଛି ବନ୍ୟଜନ୍ତୁଙ୍କ ପ୍ରତି, ହାତୀ ପ୍ରତି।
ଗତ ବୁଧବାର କେରଳ ପାଲାକାଡ ଅଞ୍ଚଳରେ ଗର୍ଭିଣୀ ହାତୀକୁ ସପୁରୀରେ ବାରୁଦ ଖୁଆଇ ହତ୍ୟା କରାଯାଇଥିଲା। ବନ୍ୟଜନ୍ତୁଙ୍କଠାରୁ କ୍ଷେତକୁ ସୁରକ୍ଷା ଦେବାକୁ ଏହି ଅଞ୍ଚଳର ଲୋକେ ସାଧାରଣତଃ ଏଭଳି କରିଥାନ୍ତି। Bureau report, Kalinga TV.